ଆଜିର ପ୍ରସଙ୍ଗ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ ପ୍ରମୁଖ ବରପୁତ୍ର। ଆଲେଖ୍ୟ ଆଞ୍ଚଳିକ ସମ୍ବାଦ ବିଭାଗ, ଉପସ୍ଥାପନାରେ ମୁଁ ସୁଭାଷ ଚନ୍ଦ୍ର ଶତପଥୀ। ଏପ୍ରିଲ 1 ତାରିଖ ସମଗ୍ର ଓଡ଼ିଶା ଏବଂ ଓଡ଼ିଆଙ୍କ ପାଇଁ ଏକ ଗର୍ବ ଓ ଗୌରବର ବିଷୟ। ଏହି ଦିନ ଓଡ଼ିଆ ହିସାବରେ ଆମେ ଆମ ସ୍ୱତନ୍ତ୍ରତା ଲାଭ କଲୁ। ଆମର ରାଜ୍ୟ ଏକ ସ୍ୱତନ୍ତ୍ର ପ୍ରଦେଶ ଭାବେ ଘୋଷଣା କରାଗଲା। ପରାଧୀନ ଭାବରେ ଆମେ ନିଜର ସ୍ୱତନ୍ତ୍ରତା ହରାଇ ଯେଉଁଭଳି ଉପେକ୍ଷିତ ହେଉଥିଲୁ, ତାହା ଆମେ ସ୍ୱତନ୍ତ୍ର ହେବା ପରେ ଆପେ ଆପେ ଦୂରେଇଗଲା। ଅନ୍ୟପକ୍ଷରେ କହିଲେ, ଏହି ଦିନ ଆମେ ଆମର ଆତ୍ମସମ୍ମାନ ଫେରି ପାଇଲୁ। ଉତ୍କଳ ପ୍ରଦେଶ ଏକତ୍ରୀକରଣ କ୍ଷେତ୍ରରେ ଆପ୍ରାଣ ଉଦ୍ୟମ କରିଥିବା ବରେଣ୍ୟ ମନୀଷୀମାନଙ୍କ ମଧ୍ୟରେ ସବୁଠାରୁ ଆଗରେ ଥିଲେ ଉତ୍କଳ ଗୌରବ ମଧୁସୂଦନ ଦାସ। ପରାଧୀନ ଓଡ଼ିଶାରେ ଯେତେବେଳେ ଘୋର ଦୁର୍ଦ୍ଦିନ ଦେଖାଦେଇଥିଲା, ସେତେବେଳେ ମଧୁବାବୁ ଏହି ଜାତିର ନେତୃତ୍ୱ ନେଇ ଦିଗ୍ଦର୍ଶକ ସାଜିଥିଲେ। ଫଳରେ ଓଡ଼ିଆ ଜାତି ପୁନର୍ଜୀବନ ଲାଭ କରିଥିଲା। ତାଙ୍କର ବଳିଷ୍ଠ ନେତୃତ୍ୱରେ 1903 ମସିହାରେ ଉତ୍କଳ ସମ୍ମିଳନୀ ଗଠନ ହୋଇଥିଲା। ମଧୁବାବୁଙ୍କ ଅଦମ୍ୟ ଚେଷ୍ଟାରେ ସମ୍ବଲପୁର ମଧ୍ୟପ୍ରଦେଶରୁ ବିଚ୍ଛିନ୍ନ ହୋଇ ଓଡ଼ିଶା ସହିତ ମିଶିଥିଲା। 1913ରୁ 1923 ପର୍ଯ୍ୟନ୍ତ ସେ ବିହାର ଓଡ଼ିଶା ପ୍ରଦେଶର କାଉନସିଲର ହୋଇ ମନ୍ତ୍ରୀ ପଦରେ ଅଧିଷ୍ଠିତ ହୋଇଥିଲେ। 1917 ମସିହାରେ ଭାରତର ସଚିବ ମଣ୍ଟେଗୁ ଚେମସଫୋର୍ଡଙ୍କ ସହିତ ସାକ୍ଷାତ କରି ଓଡ଼ିଶା ପ୍ରଦେଶ ଗଠନ ପାଇଁ ଦାବି ଉପସ୍ଥାପନ କରିଥିଲେ। 1927ରେ ସାଇମନ କମିଶନ ଓଡ଼ିଶା ଆସି ଉତ୍କଳୀୟଙ୍କ ଦାବି ଯଥାର୍ଥ ବୋଲି ହୃଦୟଙ୍ଗମ କରିଥିଲେ। 1931ରେ ଓଡନେଲ କମିଟି ଗଠିତ ହେବାରୁ ବ୍ରିଟିଶ ସରକାର ଓଡ଼ିଶାର ନ୍ୟାଯ୍ୟ ଦାବି ସମ୍ପର୍କରେ ବିବରଣୀ ସଂଗ୍ରହ କରିଥିଲେ। 1936ରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଗଠିତ ହେଲା। ଉତ୍କଳର ଏକତ୍ରୀକରଣରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରୟାସ ଅବିସ୍ମରଣୀୟ। ବାଲ୍ୟକାଳରୁ ସଂକୀର୍ଣ୍ଣତା ଏବଂ ସ୍ୱାର୍ଥପରତାଠାରୁ ଦୂରରେ ରହି ଦେଶ, ଜାତି ଏବଂ ଲୋକଙ୍କ ସେବାରେ ନିଜକୁ ଉତ୍ସର୍ଗ କରିଥିବା ଏହି ମହାମନୀଷୀ ବିଚ୍ଛିନ୍ନାଞ୍ଚଳରେ ସଂଗଠନ ଜରିଆରେ ଓଡ଼ିଆ ଭାଷାଭାଷୀଙ୍କୁ ଏକତ୍ରିତ କରିବା ପାଇଁ ଆହ୍ୱାନ ଦେଇଥିଲେ। ପରବର୍ତ୍ତୀ କାଳରେ ସେ ମହାତ୍ମା ଗାନ୍ଧୀଙ୍କ ବାର୍ତ୍ତା ଓଡ଼ିଶାରେ ପ୍ରଚାର କରିବା ସହିତ ମଧୁବାବୁଙ୍କୁ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କାର୍ଯ୍ୟରେ ସହଯୋଗ ପ୍ରଦାନ କରିଥିଲେ। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ ଆଉ ଜଣେ ମହାରଥୀ ହେଉଛନ୍ତି ପାରଳା ମହାରାଜା ଗଜପତି କୃଷ୍ଣଚନ୍ଦ୍ର ଭଞ୍ଜଦେଓ। 1930 ମସିହାରେ ଲଣ୍ଡନଠାରେ ଅନୁଷ୍ଠିତ ଗୋଲଟେବୁଲ ବୈଠକରେ ଓଡ଼ିଶାର ପ୍ରତିନିଧିତ୍ୱ କରିବା ପାଇଁ ବିହାର ଓଡ଼ିଶା ସରକାର ତାଙ୍କ ନାମ ସୁପାରିଶ କରିଥିଲେ। ବ୍ରିଟିଶ ପ୍ରଧାନମନ୍ତ୍ରୀଙ୍କ ଅନୁମତି କ୍ରମେ ମହାରାଜା କୃଷ୍ଣଚନ୍ଦ୍ର ଓଡ଼ିଆଙ୍କ ଦୁରାବସ୍ଥା ଏବଂ ସ୍ୱତନ୍ତ୍ର ପ୍ରଦେଶ ଗଠନର ଗୁରୁତ୍ୱ ସମ୍ପର୍କରେ କର୍ତ୍ତୃପକ୍ଷଙ୍କୁ ପ୍ରଭାବିତ କରିବାରେ ସମର୍ଥ ହୋଇଥିଲେ। ଗୋଲଟେବୁଲ ବୈଠକର ଅନ୍ୟତମ ସଦସ୍ୟ ତଥା ରାଷ୍ଟ୍ର ସଚିବ ସାମୁଏଲ ଜୋଙ୍କ ସହିତ ମହାରାଜା କୃଷ୍ଣଚନ୍ଦ୍ରଙ୍କର ବ୍ୟକ୍ତିଗତ ସମ୍ପର୍କ ରହିଥିଲା। ଲଣ୍ଡନରେ ତୃତୀୟ ଗୋଲଟେବୁଲ ବୈଠକ ବସିଥିବା ବେଳେ ଓଡ଼ିଶା ତରଫରୁ ଆୟୋଜିତ ଭୋଜିସଭାରେ ସେ ଯୋଗଦାନ କରିଥିଲେ। ଖଲିକୋଟର ରାଜା ସାହେବ ହରିହର ମର୍ଦ୍ଦରାଜ ଏବଂ ତାଙ୍କର ପୁଅ ରାମଚନ୍ଦ୍ର ମର୍ଦ୍ଦରାଜ ମଧ୍ୟ ଉତ୍କଳ ପ୍ରଦେଶ ଗଠନରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ସେତେବେଳ ମାଦ୍ରାସ ପ୍ରେସିଡେନ୍ସି ଅଧୀନରେ ଗଞ୍ଜାମ ଅନ୍ତର୍ଭୁକ୍ତ ଥିଲା। ହରିହର ମର୍ଦ୍ଦରାଜଙ୍କ ନେତୃତ୍ୱରେ ଗଞ୍ଜାମବାସୀ ସ୍ୱତନ୍ତ୍ରତା ଆନ୍ଦୋଳନରେ ଯୋଗଦେଲେ। ଭକ୍ତକବି ମଧୁସୂଦନ, ରାଧାନାଥ ଏବଂ ଫକୀରମୋହନଙ୍କ ସଂସ୍ପର୍ଶରେ ଆସି ଏବଂ ନୀଳମଣି ବିଦ୍ୟାରତ୍ନଙ୍କ ଦ୍ୱାରା ପ୍ରୋତ୍ସାହିତ ହୋଇ ସେ ରମ୍ଭାରେ ଏକ ପ୍ରେସ୍ ସ୍ଥାପନ କରିଥିଲେ। ପ୍ରଜାବନ୍ଧୁ, ମଧୁପ ଓ ସଂସ୍କାରକ ନାମକ ପତ୍ରିକାମାନ ପ୍ରକାଶ କରି ସେଗୁଡ଼ିକରେ ଓଡ଼ିଆଙ୍କର ନ୍ୟାଯ୍ୟ ଦାବି ଓ ଦୁଃଖ ଦୁର୍ଦ୍ଦଶା ଉପସ୍ଥାପନ କରିଥିଲେ। 1908ରେ କଟକଠାରେ ଉତ୍କଳ ସମ୍ମିଳନୀର ଷଷ୍ଠ ଅଧିବେଶନ ଅନୁଷ୍ଠିତ ହୋଇଥିଲା। ଏଥିରେ ହରିହର ମର୍ଦ୍ଦରାଜ ଯୋଗଦେଇ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଆନ୍ଦୋଳନକୁ ଅଧିକ ତୀବ୍ର କରିବା ପାଇଁ ପ୍ରସ୍ତାବ ଆଗତ କରିଥିଲେ। ତାଙ୍କ ନେତୃତ୍ୱରେ ଦକ୍ଷିଣ ଓଡ଼ିଶାରେ ଯେଉଁ ଆନ୍ଦୋଳନ ମୁଣ୍ଡ ଟେକିଥିଲା, ତାହା ଓଡ଼ିଶା ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିଛି। ହରିହରଙ୍କ ପରେ ତାଙ୍କର ପୁଅ ରାମଚନ୍ଦ୍ର ମର୍ଦ୍ଦରାଜ ଏହାର ନେତୃତ୍ୱ ନେଇଥିଲେ। 1927ରେ ରାମଚନ୍ଦ୍ର ସାଇମନ କମିଶନକୁ ଗଞ୍ଜାମ ତରଫରୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। 1932ରେ ତୃତୀୟ ଗୋଲଟେବୁଲ ବୈଠକରେ ଯୋଗଦାନ କରି ସେ ସ୍ୱତନ୍ତ୍ର ଓଡ଼ିଶା ଗଠନ ପାଇଁ ବଳିଷ୍ଠ ଯୁକ୍ତି ଉପସ୍ଥାପନ କରିଥିଲେ। ପରେ ଜନ୍ ହବାଙ୍କ ନେତୃତ୍ୱରେ କମିଟି ରାମଚନ୍ଦ୍ର ମର୍ଦ୍ଦରାଜଙ୍କ ଯୁକ୍ତିକୁ ଗ୍ରହଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବାଲେଶ୍ୱରର ରାଜା ବୈକୁଣ୍ଠନାଥ ଦେ, କର୍ମବୀର ଗୌରୀଶଙ୍କର, ଚନ୍ଦ୍ରଶେଖର ବେହେରା, ରାମଚନ୍ଦ୍ର ଦେବ, ମୟୂରଭଞ୍ଜ ରାଜା ବିକ୍ରମ ଦେବ, ଫକୀରମୋହନ ସେନାପତି, ଲିଙ୍ଗରାଜ ପାଣିଗ୍ରାହୀ, ଆଚାର୍ଯ୍ୟ ହରିହର, ପଣ୍ଡିତ ଗୋଦାବରୀଶ, କୃପାସିନ୍ଧୁ, ବ୍ରଜସୁନ୍ଦର ଦାସ, ହରେକୃଷ୍ଣ ମହତାବ, ନବକୃଷ୍ଣ ଚୌଧୁରୀ, ନିତ୍ୟାନନ୍ଦ କାନୁନଗୋ, ଜଗବନ୍ଧୁ ସିଂ, ରାଧାନାଥ ରାୟ ଏବଂ ତାରିଣୀ ଚରଣ ପ୍ରମୁଖଙ୍କ ନାମ ଉଲ୍ଲେଖନୀୟ। ଆସନ୍ତୁ, ସେମାନଙ୍କ ସ୍ମୃତିକୁ ସାଉଁଟି ରଖି ଜାତିର ଉନ୍ନତି ପାଇଁ କର୍ମ କରିବାକୁ ଆମେ ସଂକଳ୍ପବଦ୍ଧ ହେବା।